କୁହାଯାଏ ଯେ ଏ ଇଣ୍ଡଷ୍ଟ୍ରିରେ କମ୍ପ୍ରମାଇଜ୍ ହୁଏ। ଏ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆଲବମ୍ ଜମାନା ଚାଲିଥିଲା, ସିଡି କ୍ୟାସେଟ୍ର ଜମାନା ଚାଲିଥିଲା, ସେତେବେଳେ ବହୁତ କମ୍ପ୍ରମାଇଜ୍ ହେଉଥିଲା ଏବଂ ବହୁତ ପିଲା କମ୍ପ୍ରମାଇଜ୍ କରିକି ମଧ୍ୟ ଉପରକୁ ବଢ଼ିଛନ୍ତି। ହୁଏତ ସେମାନଙ୍କ ନାଁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। କିନ୍ତୁ ଇଏ ଧୂଆଁ ପଛର ବା ଏ ନିଆଁ ପଛର ଗୋଟେ ଧୂଆଁକୁ ଆପଣ ଦେଖୁଛନ୍ତି କି?
ୱେଲ୍, ସେଟା ତ ଜମା ବି ମୁଁ କହିପାରିବିନି ସେ ଜିନିଷଟା। ଅଗେନ୍, ଜଣେ କମ୍ପ୍ରମାଇଜ କରିକି ଆଗକୁ ବଢ଼ିଛି, ଆମେ କିଛି ବି ତଥ୍ୟ ରଖିବା ଆଗରେ ତାର ଗୋଟେ ଫ୍ୟାକ୍ଟ ରହିବା ଦରକାର, ରାଇଟ୍? ବିନା ବେସିସ୍ରେ ଜଣେ ଆରେ ସେ ପରୀକ୍ଷାଟାରେ ସେ ଫର୍ଷ୍ଟ ହେଲା, ସେ ମାଷ୍ଟରଙ୍କୁ ତେଲେଇକିରି
ଇଏ ଗପ ବି ହେଇପାରେ। ପ୍ରଦୋଷ ସାର୍ ଆମ ସହିତ ଅଛନ୍ତି। ପ୍ରଦୋଷ ସାର୍, ଆପଣ ତ ଲମ୍ବା ସମୟ ଧରିକି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରି ଯେଉଁ ସ୍ଥିତିରେ ଅଛି, ଯେଉଁ ଅବସ୍ଥାରେ ଚାଲିଛି, ତା ଭିତରେ ଏ ଅଭିଯୋଗ ଗୁଡ଼ିକ ଆସୁଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଯାହା କହିଲେ ଅର୍ଦ୍ଧ ଶତାବ୍ଦୀର ସାମ୍ବାଦିକ ଜୀବନ ମୋର। ମୁଁ ଯଦିଓ ଚଳଚ୍ଚିତ୍ର ତିନି ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ଶୁଣିଲେ ଯେଉଁମାନେ ଚଳଚ୍ଚିତ୍ର ସହିତ ଡାଇରେକ୍ଟ ସିଧାସଳଖ ସମ୍ପୃକ୍ତ, କିନ୍ତୁ ମୁଁ ବାହାରୁ ଯେତିକି ଜାଣେ ଏବଂ ବାରମ୍ବାର ଜୁରି କମିଟିରେ ମଧ୍ୟ ଓଡ଼ିଶା ସରକାରଙ୍କ ରାଜ୍ୟ ପୁରସ୍କାର କମିଟିରେ ରହିଛି, ଚେୟାରମ୍ୟାନ୍ ମଧ୍ୟ ଅତୀତରେ ଥିଲି। ମୁଁ ଯାହା ଦେଖିଛି, ଆମ ଚଳଚ୍ଚିତ୍ର ଯେତେବେଳେ ଗୋଟେ ଭଲ ଗୋଟେ ମାନେ ଚଳଚ୍ଚିତ୍ର ଯେତେବେଳେ ଆମେ ଚାହିଁବା ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯାଉ, ଗୁଣାତ୍ମକ ଚଳଚ୍ଚିତ୍ର ନିର୍ମିତ ହେଉ, ଓଡ଼ିଆ ମୌଳିକ କଥାବସ୍ତୁ ଭିତରେ ହେଉ, ସେତେବେଳେ ଆମେ ଚାହିଁବା ସାମଗ୍ରିକ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନତି, ଗୁଣାତ୍ମକ ଉନ୍ନତି। ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ିକ ଉଠୁଛି, ଏଇ ଯେଉଁ କାଷ୍ଟିଂ କାଉଚ କଥା ଉଠୁଛି, ଏଇଟା ମୁଁ କହିବି ଗୋଟେ ଦୁର୍ଭାଗ୍ୟଜନକ କହିବି। କାଷ୍ଟିଂ କାଉଚ ଯେ ନ ହେଉଥିବ, ଅତୀତ ଯେ ନ ହେଇଛି ମୁଁ କହିପାରୁନି, କିନ୍ତୁ ଗୋଟିଏ କଥା କହିବି, ଇଏ ଆମ ଚଳଚ୍ଚିତ୍ର ଶିଳ୍ପକୁ ଏଇଟା ବାଧା ଦେଉଛି। ଆମେ ଯେତେବେଳେ ଆଗେ ଗୋଟେ ପାହାଚ, ଆପଣ ଦେଖିବେ ଏଇ ଅଳ୍ପ ଦିନ ଭିତରେ ଓଡ଼ିଶାରେ କେତୋଟି ଗୁଣାତ୍ମକ ଚଳଚ୍ଚିତ୍ର, ଦମନଠୁ ଆରମ୍ଭ କରି କେତେ ଗୁଡ଼ିଏ ଚଳଚ୍ଚିତ୍ର ଯାହାକୁ ଲୋକ ଦେଖିବାକୁ ଯାଉଛନ୍ତି, ଅନ୍ତତଃ ଦେଖିବା ପାଇଁ ଉପଯୋଗୀ ହେଇଛି। ସେତିକି ବେଳେ ପୁଣି ଦେଖିବେ କାଷ୍ଟିଂ କାଉଚ ଉଠିଲାଣି। ଏବଂ ଏତିକି ବେଳେ ମଧ୍ୟ ଯଦି ଆମେ ଦେଖିବା, ଏଗୁଡ଼ିକ ଆମକୁ ଗୋଟେ ଗୋଟେ ପଛଉଛି। ଯାହା ଟୁଟୁ ହୋଇକା କହୁଥିବେ, ମୁଁ ଏକମତ ସମ୍ପୂର୍ଣ୍ଣ। ଥାନାକୁ ଯାଉନାହାନ୍ତି ଯେଉଁମାନେ ଉଠଉଛନ୍ତି, ସେମାନେ ଥାନାକୁ ଯାଆନ୍ତୁ, କୋର୍ଟ କଚେରୀରେ ଆଶ୍ରୟ ନିଅନ୍ତୁ, କିନ୍ତୁ ସେସବୁ ନ କରିକିରି ସେମାନେ ଗଣମାଧ୍ୟମରେ ଆସି ପହଞ୍ଚୁଛନ୍ତି, ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ କରୁଛନ୍ତି। ଏଇଟା କୌଣସି ପ୍ରକାର ସ୍ପୃହଣୀୟ ନୁହଁ। ଯଦି କିଛି ପ୍ରମାଣ ଅଛି ତମେ କର। ଅଳ୍ପ ଦିନ ତଳେ ମୁଁ ଗୋଟେ ଉଦାହରଣ ଆପଣ ଦେବି। ଜଣେ ବିଶିଷ୍ଟ ପ୍ରଯୋଜକଙ୍କ ବିରୁଦ୍ଧରେ ମଧ୍ୟ ଜଣେ ଅଭିନେତ୍ରୀ, ନୂଆ ଅଭିନେତ୍ରୀ ଜଣେ ନବାଗତା ଗୋଟେ ଅଭିଯୋଗ ଆଣିଲେ। ତାପରେ ସେ ଅଭିନେତ୍ରୀ ଆଉ ଧରାଛୁଆଁ ଦେଉନାହାନ୍ତି। କୋର୍ଟ ତାଙ୍କ ବିରୁଦ୍ଧରେ ଗୋଟେ ଇଏ ମଧ୍ୟ କରିଛି, କୋର୍ଟ ଖୋଜୁଛି ସେ କୁଆଡ଼େ ଲୁଚିଛନ୍ତି। ଏଇଠି କ'ଣ ଯଦି ଆଣିଲେ ପ୍ରମାଣ ଦିଅ ତାହେଲେ।
କିଛି ଲୋକ ମତେ କି କାହା ନାଁରେ ଫେବ୍ରିକେଟେଡ୍ କରିକି ଗୋଟେ କେସ୍ଟି ଦାୟର କରିବାକୁ ଚେଷ୍ଟା କରୁଛନ୍ତି କି, ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ଅଫ୍ ଲରେ ତାକୁ ପ୍ରମାଣ କରିବା ପାଇଁ ପଡୁଛି, ସେତେବେଳେ ସେମାନେ ପଛଘୁଞ୍ଚା ଦେଇକି ପଳାଉଛନ୍ତି, ଯାହାପରେ ଆମେ ଦେଖୁଛୁ ସେ କେସ୍ କ୍ୱାସ୍ ହେଇଯାଉଛି।
ଠିକ୍ କଥା, ସେଇ କଥା ମୁଁ କହୁଛି। ଯେଉଁମାନଙ୍କର ମୁଁ ଭାବୁଛି ଯୋଗ୍ୟତା ନାହିଁ, ଯେଉଁମାନଙ୍କର କୌଣସି ପ୍ରକାର ଭଲ ଅଭିନେତ୍ରୀ ହେବାର ତାଙ୍କଠାରେ କୌଣସି ପ୍ରକାରେ ସେମାନେ ଯୋଗ୍ୟ ନୁହନ୍ତି, ସେଇ ସ୍ତରରୁ ଏ ଅଭିଯୋଗଟି ଆସୁଛି ବୋଲି ମୁଁ ସାଧାରଣ ଭାବରେ ମୁଁ ମତ ଦେଉଛି। କାରଣ ଯାହା କହୁଥିଲେ ଟୁଟୁ, କେତେ ଗୁଡ଼ିଏଙ୍କ ନାଁ କହୁଥିଲେ ଯେଉଁମାନେ ଅତୀତରେ ବହୁତ ଅପରାଜିତା, ମହାଶ୍ୱେତାଠୁ ଆରମ୍ଭ କରି ରଚନା ବାନାର୍ଜୀଙ୍କଠୁ ଆରମ୍ଭ କରି ଭୂମିକା ଦାସ ପର୍ଯ୍ୟନ୍ତ, ଏବର ଶିବାନୀ, ଏମାନେ କାହିଁ କାହା କେହି ତ ଏଭଳି କାଷ୍ଟିଂ କାଉଚ କଥା କହିନାହାନ୍ତି। କିନ୍ତୁ ଏଭଳି କାହିଁ ଉଠୁଛି? ଯେଉଁମାନେ ଉଠାଉଛନ୍ତି ସେମାନେ ଆପଣ ଦେଖିବେ କୌଣସି ଆଗ ଧାଡ଼ିର ନାୟିକା ନୁହନ୍ତି କିମ୍ବା ତାଙ୍କର କୌଣସି ଇଏ ନାହିଁ। ତେଣୁ ଏଭଳିଆ ତାଙ୍କର କୌଣସି ଗୋଟିଏ ଚଳଚ୍ଚିତ୍ରରେ ଆଜିକାଲି ଭଲ ଉଚ୍ଚଶିକ୍ଷିତ ଅଭିନେତ୍ରୀ ଅନେକ ଆସୁଛନ୍ତି, ଧୀରେ ଧୀରେ ଆସିବାର ଗୋଟେ ଧାରା ଆରମ୍ଭ ହୋଇଛି, ଗୋଟେ ଶୁଭ ସୂଚନା।